ଓଡ଼ିଆ ସବୁବେଳେ ବଢ଼ିଆ। ଓଡ଼ିଶାର ସଂସ୍କୃତି ସବୁଠୁ ନିଆରା। ଓଡ଼ିଆ ପୁଅଙ୍କୁ ବାହା ହୋଇ ମୋ ଜୀବନ ବଦଳିଗଲା। ବିଦେଶିନୀଙ୍କ ମୁହଁରେ ଓଡ଼ିଶାର ପ୍ରଶଂସା। ଓଡ଼ିଶାର କଳା ସଂସ୍କୃତି ସାଙ୍ଗକୁ ଓଡ଼ିଆ ଲୋକଙ୍କୁ ପ୍ରଶଂସା କଲେ ବିଦେଶିନୀ। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ଏଭଳି ଏକ ପୋଷ୍ଟ। ବିଦେଶୀ ଝିଅ ଓଡ଼ିଶାର ବୋହୂ ହେବା ପରେ ଏଠାକାର ପରମ୍ପରା ସହ ଏମିତି ଯୋଡ଼ି ହୋଇଯାଇଛନ୍ତି ଯେ ଆଉ ଭଲ ପାଇବା ପାଇଛନ୍ତି, ଯାହାଦ୍ୱାରା ସେ ପ୍ରଶଂସା ନ କରି ରହିପାରିନାହାନ୍ତି। ଏବେ ବାଙ୍ଗାଲୋରରେ ରହୁଥିବା ଏହି ଦମ୍ପତିଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କ ସ୍ୱାମୀ, ଶାଶୁଘର ଲୋକଙ୍କ ସହ ଓଡ଼ିଶାକୁ ବେଶ୍ ପ୍ରଶଂସା କରିଛନ୍ତି। ଆଉ ଏହି ପୋଷ୍ଟକୁ ୟୁଜର୍ସମାନେ ବେଶ୍ ପସନ୍ଦ କରିବା ସହ ଲାଇକ୍, ସେୟାର ସହ କମେଣ୍ଟ ମଧ୍ୟ କରିଛନ୍ତି। ତେବେ ଆପଣମାନେ ଭିଡ଼ିଓରେ ଦେଖୁଥିବା ଏହି ମହିଳାଙ୍କ ନାମ ହେଉଛି ହାନା। ସେ ଆମେରିକାର ବାସିନ୍ଦା ହୋଇଥିବା ବେଳେ ଓଡ଼ିଆ ପୁଅ ଦୀପକଙ୍କୁ ବିବାହ କରିଛନ୍ତି। ଏବେ ବାଙ୍ଗାଲୋରରେ ଏହି ଦମ୍ପତି ରହୁଛନ୍ତି। ତାଙ୍କ ପୋଷ୍ଟ ଦେଖିଲେ ଏମିତି ଅନୁମାନ କରାଯାଇପାରେ କି ସେମାନେ ବେଶ୍ ହସଖୁସିରେ ଚଳୁଛନ୍ତି। ଶାଶୁଘର ଲୋକଙ୍କ ଭଲ ପାଇବା ସାଙ୍ଗକୁ ଓଡ଼ିଶା ଲୋକଙ୍କ ସ୍ନେହ ସମ୍ପର୍କରେ ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ନିଜର ଶାଶୁଘରକୁ ବେଶ୍ ପ୍ରଶଂସା କରିଛନ୍ତି ହାନା। ଓଡ଼ିଶାର ଲୋକେ ବହୁତ ଭଲ, ସେମାନେ ସ୍ନେହୀ ଏବଂ ଆଦର କରନ୍ତି। ଏଠିକାର ଖାଦ୍ୟ, ଚାଲିଚଳଣି ସାଙ୍ଗକୁ ଏଠିକାର ରହିବା ପରମ୍ପରା ମଧ୍ୟ ନିଆରା। ଓଡ଼ିଶାର ଲୋକେ ନମ୍ର ଏବଂ ଦୟାଳୁ ଅଟନ୍ତି। ମୁଁ ଚାହେଁ ସବୁ ବୋହୂଙ୍କୁ ଏମିତି ପରିବାର ମିଳୁ। ମୁଁ ଏଭଳି ଏକ ପରିବାରର ସଦସ୍ୟ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ତାଙ୍କୁ ବିବାହ କରିବା ପରେ ମୋ ଜୀବନରେ ଅନେକ ପରିବର୍ତ୍ତନ ହୋଇଛି। ଯଦିଓ ଆମ ପରମ୍ପରା ଏବଂ ସଂସ୍କୃତି ଭିନ୍ନ, କିନ୍ତୁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଏଭଳି ଏକ ଓଡ଼ିଆ ପରିବାରର ସଦସ୍ୟ ହୋଇଥିବାରୁ ବେଶ୍ ଖୁସି ରହିଛି, କାରଣ ଏଠିକାର ଲୋକେ ନିସ୍ୱାର୍ଥପର ଭାବେ ଭଲ ପାଇଥାନ୍ତି। ତେବେ ହାନାଙ୍କ ଏହି ଭଲ ପାଇବାପୂର୍ଣ୍ଣ ପୋଷ୍ଟରେ ୟୁଜର୍ସମାନେ ସକାରାତ୍ମକ କମେଣ୍ଟମାନ ଦେଉଛନ୍ତି। ସମସ୍ତେ ବେଶ୍ ପ୍ରଶଂସା କରିଥିବା ବେଳେ ଲାଇକ୍, କମେଣ୍ଟ ଓ ସେୟାର କରିଛନ୍ତି। ଜଣେ ୟୁଜର୍ସ ହାନାଙ୍କ ପୋଷ୍ଟରେ କମେଣ୍ଟ କରି ଲେଖିଛନ୍ତି କି, ଏକ ସୁନ୍ଦର ସମ୍ପର୍କ ପାଇଁ ଭଲ ପାଇବା ସାଙ୍ଗକୁ ଉଚିତ ବୁଝାମଣା ରହିବା ଆବଶ୍ୟକ। ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି କି, ଆପଣଙ୍କ ଲେଖା ବେଶ୍ ହୃଦୟସ୍ପର୍ଶୀ। ଏହା ସମସ୍ତଙ୍କ ହୃଦୟକୁ ଛୁଇଁବା ସହ ବେଶ୍ ଭଲ ପାଇବା ଦେଇଛି। Bureau report, Nandighosh digital.